ଭୋଟ ମଇଦାନରେ ସ୍ୱାମୀ ସ୍ତ୍ରୀ। ପିପିଲି ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ବିରୋଧରେ ଲଢ଼ିବେ ପତ୍ନୀ ଜାଗୃତି। ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ। ଇଲେକ୍ସନ କମିଶନଙ୍କ ୱେବସାଇଟ୍ରୁ ଆସିଛି ତଥ୍ୟ। କାହିଁକି ସ୍ୱାଧୀନ ପ୍ରାର୍ଥୀ ହେଲେ ତାକୁ ନେଇ ଚର୍ଚ୍ଚା। 2 ଦିନ ପରେ ପୁଣି ଓଡ଼ିଶା ଆସିବେ ମୋଦି। ଆସନ୍ତା ଶୁକ୍ରବାର ଭୁବନେଶ୍ୱରରେ ରୋଡ୍ ଶୋ। ସନ୍ଧ୍ୟା 6ଟାରେ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ପିଏମ୍। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ଡିସିପି। ବିଜେପିର କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ। ମୋଦି ଶାହଙ୍କ ପରେ କାଲି ଭବାନୀପାଟଣା, ରାୟଗଡ଼ାରେ ରାଜନାଥଙ୍କ ସଭା। 9ରେ ଆସିବେ ନୀତିନ ଗଡ଼କରୀ ଓ ହିମନ୍ତ ବିଶ୍ୱଶର୍ମା। ପ୍ରଚାର ପାଇଁ ଆସିବେ ଡ୍ରିମ୍ ଗର୍ଲ ହେମା ମାଲିନୀ। ବିଜେପି ସଂକଳ୍ପ ପତ୍ରର ପାଞ୍ଚଟି ବିନ୍ଦୁର ଅବତାରଣା କଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। 2029 ସୁଦ୍ଧା ତିନି ଗୁଣା ଅଧିକ ଜମିକୁ ଜଳସେଚନ, 3100 ଟଙ୍କାରେ ଧାନ କିଣିବା, 48 ଘଣ୍ଟାରେ ଚାଷୀଙ୍କୁ ମିଳିବ ପ୍ରାପ୍ୟ କହିଲେ ଭିତ୍ତିଭୂମିର ବିକାଶକୁ ଫୋକସ୍। ମୟୂରଭଞ୍ଜ ବଡ଼ସାହି ବ୍ଲକ କୁଳିଆଣରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ବିନ୍ଧାଣୀ ବସ୍ତିର 60 ବଖରା ଘର, 20 ପରିବାର ସର୍ବସ୍ୱାନ୍ତ। ଟଙ୍କା ପଇସା, ଧାନ ଚାଉଳ, ଦରକାରୀ କାଗଜପତ୍ର ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପାଉଁଶ। ରାଜ୍ୟରେ ଆଗାମୀ 5 ଦିନ ଯାଏଁ ଜାରି ରହିବ ବର୍ଷା। ଓଡ଼ିଶାଠାରୁ ଦକ୍ଷିଣ ପୂର୍ବ ରାଜସ୍ଥାନ ଓ ଛତିଶଗଡ଼ ଉପରେ ଟ୍ରଫ୍ଲାଇନ୍ର ପ୍ରଭାବ। ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ପୂର୍ବାନୁମାନ। ଆଠ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁଣି ନିରାଶ। ସୁପ୍ରିମକୋର୍ଟରେ ଆଜି ବି ମିଳିଲାନି ଅନ୍ତରୀଣ ଜାମିନ। ଗୁରୁବାର କିମ୍ବା ଆସନ୍ତା ସପ୍ତାହରେ ହେବ ଜାମିନ ଆବେଦନର ଶୁଣାଣି। ଅବକାରୀ ନୀତି ମାମଲାରେ ଗିରଫ ହୋଇ ତିହାର ଜେଲ୍ରେ ଅଛନ୍ତି କେଜରିୱାଲ। ଭଦ୍ରକରେ ନକଲି ନିଟ୍ ପରୀକ୍ଷାର୍ଥୀ ଗିରଫ। ଆଡମିଟ୍ କାର୍ଡରେ ଫଟୋ ବଦଳାଇ ଦେଉଥିଲେ ଅନ୍ୟ ଜଣଙ୍କ ପାଇଁ ପରୀକ୍ଷା। ଧରାଇଦେଲା ଫିଙ୍ଗରପ୍ରିଣ୍ଟ। ଡିଲ୍ ହୋଇଥିଲା 10 ଲକ୍ଷ। ତିନି ଜଣ ଗିରଫ, ତିନି ଫେରାର।